ଜାତୀୟ ରାଜପଥ 60ର ଲଖନନାଥ ରୋଡ ସାନ୍ତିଆ ବ୍ରିଜ ନିକଟରେ ତେଜରାତି ଦୋକାନ ହଠାତ୍ ନିଆଁ ଲାଗି ପ୍ରାୟ 70-80 ହଜାର ଟଙ୍କାର ଜିନିଷ ସହିତ ଦୋକାନ ଘର ପୋଡ଼ି ନଷ୍ଟ।
ମୁଁ ତ ଆଇନି ହେଇଯିବ। ସେ ବୁଢ଼ା ବାହାରିଛି ନା ବୁଢ଼ା ବାହାରି ଆଇଛି?
ଜଳେଶ୍ୱର ଥାନା ଅନ୍ତର୍ଗତ ଗୋପ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ଦୋକାନ କରି ପରିବାର ଚଳି ଆସୁଥିଲେ।
କିସ ରଖିଥିଲା ଫ୍ରିଜ ନା? ଫ୍ରିଜ ସବୁ ନଷ୍ଟ।
ଲକ୍ଷ୍ମଣନାଥ ସେବା ସମବାୟ ସମିତିରୁ 50,000 ଟଙ୍କା ଋଣ ଆଣି ଦୋକାନ କରିଥିଲେ। ଦିନ 2ଟା ପରେ ଖାଇସାରି ଦୋକାନରେ ଶୋଇଥିଲେ। ହଠାତ୍ ନିଆଁ ଲାଗିଯିବାରୁ ପଡ଼ୋଶୀମାନେ ଦେଖି ଚିତ୍କାର କରିଥିଲେ ଏବଂ ଖବର ପାଇ ଜଳେଶ୍ୱର ଫାୟାର ଗାଡ଼ି ପହଞ୍ଚିଲା ବେଳକୁ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସାହାଯ୍ୟ ଅପେକ୍ଷାରେ ପୂର୍ଣ୍ଣଚନ୍ଦ୍ର ଦାସ।
ମୁଁ ତ ଆଇନି ହେଇଯିବ।
ହଁ।
ଏକଲା ଥିଲା ନା ଆଉ କିଏ ଥିଲା?
ମୁଁ ସେଠି ସେଲୁନରେ ଥିଲି, ଆମ ବାପି ଏଠି ଶୋଇଥିଲା। ମୁଁ ଯେତେବେଳେ ବୁଢା ଏଠି ଶୋଇଥିଲା, ମୁଁ ସେଠୁ ଯେ ବାହାରିକି ଜଣେ ଅଟୋ ବାଲା ଠିଆ କଲା, କହିଲା ଭାଇ ନିଆଁ ଲାଗିଛି।
ଆଉ କିଏ ଥିଲାନି?
ମୁଁ ଯେ ହୁରି ଜଲ୍ଦି ଆସ, ବୁଢା ନିଆଁ ଲାଗିଛି। ବାପି ଖୋକା ଦାସ ଦୌଡ଼ିକି ଆଇଛନ୍। ଆଉ କାଇଁ ତୁମେ ଦୋକାନ ଭିତରେ ଢୁକିଲ, ମୁଁ ଧରଟା ଦୋକାନ ଭିତରେ ମୁଁ ଢୁକିଲି। ତୁ ଆଇଲୁ ଆଗେ, ଆମ ବାପି ଉଠି ପଡିଛି, ପଡିଲା, ତାପରେ ତୁ ଆସିଛୁ। ଆରେ ଭାଇ, ପଶିବ ସେଟା ସିଚୁଏସନ ଆଗେ ମୁଁ ଚାହୁଁନି ନାଇଁ।
ମୋ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ଦାସ।
ଏଇ ଯୋଉ ହାଇୱେ କଡ଼ରେ ଯୋଉ ଦୋକାନ କରିଥିଲ, କି ଦୋକାନ କରିଥିଲ?
ଏଇ ଭୁସିମାଲ କରିଥିନି, ହୋଟେଲ କରିଥିନି ସାର୍, ଲୋନ୍ କରିକି ସରକାରରୁ ଆଉ ଆମ ଗାଁ ପଞ୍ଚାୟତରୁ। ଆଉ ଆମ ଗାଁ ପଞ୍ଚାୟତରୁ, ଲୋକନାଥ ସୋସାଇଟିରୁ।
କୋଉଠୁ ଲୋନ୍ କରିଥିଲ? ଲଖନା ସୋସାଇଟିରୁ। କି ଦୋକାନ କରିଥିଲ?
ଏଇ ଭୁସିମାଲ ଦୋକାନ କରିଥିନି ଆଉ ପାନ ବିଡ଼ି ଚାହା ଦୋକାନ କରିଥିନି ଆଉ।
କେତେ ଟଙ୍କା ଲୋନ୍ କରିଥିଲ?
25,000 କରିଥିନି।
କେତେ ବର୍ଷ ହେଲା ଏଠି ଦୋକାନ କଲଣି?
ଏଠି 11 ବର୍ଷ ହେଇଗଲା ଆଉ।
କେମିତି ନିଆଁ ଲାଗିଲା?
କହିପାରିବିନି ସାର୍, ମୁଁ ତ ଖାଇକି ଶୋଇଥିନି, ଲୋକମାନେ ଡାକିବାକୁ ମୁଁ ଉଠିନି ଆଉ ସେତେବେଳକୁ ଜଳିଗଲାନି ଆଉ।
ଫାୟାର ଷ୍ଟେସନ ଗାଡ଼ି ଯୋଉ ଆସିକି ପହଞ୍ଚିଲା, ସେତେବେଳକୁ ତୁମର ନିଆଁ ଥିଲା ନା ଜଳିଗଲାଣି?
ସେତେବେଳକୁ ଜଳି ଯାଇଥିଲା।
ସେମାନେ ଆସି ଆଉ ଯାହା ଥିଲା ସବୁ ଲିଭାଲିଭି କଲେ।
ହଁ, ଯାହା ଥିଲା ନେଇଗଲେ ଆଉ।
ତାହେଲେ ବର୍ତ୍ତମାନ କ'ଣ କରିବ? ତୁମର ଦୋକାନ ପଟା ସବୁ ଜଳିଗଲା, ଲୋନ୍ କେମିତି ଦବ, କ'ଣ କରିବ?
ସେଟା ଦେଖିବା ଆଉ, ସରକାର ଯାହା କରିବେ ଆଉ।
କେତେ ଟଙ୍କା ଆନୁମାନିକ ଦୋକାନରେ ତୁମର ସବୁ ଜିନିଷପତ୍ର ସବୁ ଥିଲା?
ଏଇ ଲାଖେ ଭିତରେ ଥିଲା ଆଉ, କରିଥିନି ଆଉ।
ଆଉ ତୁମ ଉପରେ କେତେ ଜଣ ସବୁ ନିର୍ଭର କରନ୍ତି ଦୋକାନ ଚଳେଇ?
ମୁଁ ସେ ବର୍ତ୍ତମାନ ମୋ ଉପରେ 5 ଜଣ ନିର୍ଭର କରନ୍ତି ଆଉ।